ବନ୍ଧୁଗଣ, ଆଜି ଆମ୍ଭେ ଆପଣଙ୍କୁ ବଶୀକରଣ ମନ୍ତ୍ର କହିବାକୁ ଯାଉଅଛୁ। ଏହା ଫଳରେ ଆପଣ ଅତି ସହଜରେ ଅନ୍ୟକୁ ନିଜ ବଶୀଭୂତ କରିପାରିବେ। ସେ ଝିଅ ହେଉ ଅଥବା ପୁଅ, ଏହି ମନ୍ତ୍ରଟି ଜାଣିଲେ ତାଙ୍କୁ ଆପଣ ନିଜ ବଶୀଭୂତ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ଉପାୟଟି ଆପଣ ସଠିକ ସ୍ଥାନରେ ପ୍ରୟୋଗ କରିବେ। ଏହାକୁ ଆପଣ ଅନ୍ୟ କୌଣସି ଖରାପ କାର୍ଯ୍ୟ ନିମନ୍ତେ ଉପଯୋଗ କରିବେ ନାହିଁ। ଏହି ଉପାୟଟି କରିବା ଦ୍ୱାରା ଆପଣ ଅତି ସହଜରେ ତାହାର ଫଳମାନ ପାଇପାରିବେ। ଆଜି ଆମ୍ଭେ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ବିଷୟରେ କହିବାକୁ ଯାଉଅଛୁ, ଆପଣ ଏହାକୁ କେବଳ ଗୁରୁବାର ଦିନ ହିଁ କରିବା ଆବଶ୍ୟକ। ସର୍ବପ୍ରଥମେ ଆପଣ ଏକ ଧଳା କାଗଜ ଆଣନ୍ତୁ। ଏହା ସହିତ ଗୋଟିଏ ନାଲି କଲମ ଆଣନ୍ତୁ। ଏହାପରେ ଆପଣ ଏହି କାଗଜ ଉପରେ ସେହି ତିନିଟି ଶବ୍ଦକୁ ଲେଖିଦିଅନ୍ତୁ। ଏହି ତିନିଟି ଶବ୍ଦ ହେଉଛି ବଶମ୍, ଭବମ୍, ବସହ। ଆପଣ ଏହି ତିନିଟି ଶବ୍ଦକୁ ବଡ଼ ବଡ଼ କରି ଲେଖିବାକୁ ଚେଷ୍ଟା କରିବେ। ଏହା ଫଳରେ ଆପଣ ଏହାକୁ ନିଜେ ଭଲସେ ପଢ଼ିପାରିବେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଲେଖିସାରିବା ପରେ ଏହି ଶବ୍ଦଗୁଡ଼ିକୁ ଆପଣ ତିନିଥର କହିଦିଅନ୍ତୁ। ଏହାପରେ ଆପଣ ସେହି ଝିଅ ଅଥବା ସେହି ମନୁଷ୍ୟର ନାମ 5 ଥର କହିଦିଅନ୍ତୁ, ଯାହାକୁ ଆପଣ ନିଜ ଅଧୀନ ଅଥବା ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାହାର ନାମ ଆପଣ 5 ଥର ଉଚ୍ଚାରଣ କରିନିଅନ୍ତୁ। ସେହି ବ୍ୟକ୍ତି ବିଶେଷ ଜଣେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ଅଥବା ଅନ୍ୟ କେଉଁ ବ୍ୟକ୍ତି ହୁଅନ୍ତୁ, ଆପଣ ଏହାକୁ ଗୁରୁବାର ଦିନ କରିବା ଦ୍ୱାରା ସେ ନିଶ୍ଚିତ ଆପଣଙ୍କ ବଶରେ ହୋଇଯିବ। ଏହାପରେ ଆପଣ ନିଜେ ତାହା ପରଦିନ ସକାଳୁ ଏହାର ସଂକେତ ପାଇପାରିବେ। ମାତ୍ର ବନ୍ଧୁଗଣ, ମନେ ରଖନ୍ତୁ ଯେ ଏହା ବେଳେବେଳେ କାର୍ଯ୍ୟକାରୀ ହୋଇନଥାଏ ଅଥବା କାମ କରିନଥାଏ, କାରଣ 100 ଲକ୍ଷ ମଧ୍ୟରୁ 3ରୁ 4 ଜଣ ଫେଲ୍ ମାରିଥାନ୍ତି। ଏଣୁ କେବେ ମଧ୍ୟ ଆପଣ ମନ କଷ୍ଟ କରିବେ ନାହିଁ। ଯଦି ଏହିଥର ଆପଣଙ୍କ ମନ୍ତ୍ର ସଠିକ୍ ଭାବରେ କାମ କରୁନାହିଁ ଅଥବା କୌଣସି ସଂକେତ ମିଳିପାରିଲା ନାହିଁ କିମ୍ବା ଏହାକୁ ଆପଣ ସଠିକ୍ ଭାବରେ କରିପାରିଲେ ନାହିଁ, ତେବେ ଆସନ୍ତା ଗୁରୁବାର ଦିନ ଆପଣ ଏହାକୁ ପୁନର୍ବାର ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଏଥିରେ ସଫଳ ହେବେ। ଏହା ସହିତ ଆପଣ ଯାହା ଇଚ୍ଛା କରିବେ, ତାହା ମଧ୍ୟ ସମ୍ଭବ ହୋଇପାରିବ। ବନ୍ଧୁଗଣ, ଆପଣଙ୍କୁ ଏହି ଟିପ୍ପଣୀଟି କିଭଳି ଲାଗିଲା, ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।